ବର୍ତ୍ତମାନ କଂଗ୍ରେସର ସ୍ଥିତି କେମିତି ଅଛି?
ପରବର୍ତ୍ତୀ ସରକାର କଂଗ୍ରେସ ହେବ।
ପ୍ରତିଯୋଗିତା କିଏ ହେବେ ପିସିସି ସଭାପତି?
ଦିଲ୍ଲୀ ସିରିୟସ୍ ଅଛି ଓଡ଼ିଶା ଉପରେ।
2019ରୁ ଯେତେବେଳେ ବିଧାୟକ ହେଲେ, କୁହାଗଲା ଆପଣ କୁଆଡ଼େ ମିଛ କହିଥିଲେ, ସତ କଥା?
ଯାହା ଦଫା ଅଛି ସବୁ ଡିସକ୍ଲୋଜ ହେଇଥିଲା ଏବଂ ସବୁତକ ପେପରରେ ଆନାଉନ୍ସ କରାହେଇଥିଲା। ମାନ୍ୟବର ହାଇକୋର୍ଟ ତାପରେ ଯାହା ଜଜମେଣ୍ଟ ଦେଇଛନ୍ତି, ତାକୁ ଆମେ ଗ୍ରହଣ କରିଛୁ। ସୁପ୍ରିମକୋର୍ଟ ଯାଇଛୁ, ଷ୍ଟେ କରିଦେଇଛୁ।
ବର୍ତ୍ତମାନ ସୋଫିଆ ଫିରଦୋସ ବିଧାୟିକା, ସେଇଭଳି ଭାବେ ରାଜନୈତିକ କ୍ୟାରିୟରକୁ ଦେଖୁଛନ୍ତି ନା ପୁଣି ବ୍ୟାକ୍ କରିବେ, କମ୍ ବ୍ୟାକ୍ କରିବେ ମହମ୍ମଦ ମୋକିମ?
କିଛି ଅସୁବିଧା ନାହିଁ। ତା ସ୍ପିୟର ଅଲଗା ଥିବ, ଆମ ସ୍ପିୟର ଅଲଗା ଥିବ।
ମହମ୍ମଦ ମୋକିମଙ୍କ ଭବିଷ୍ୟତ?
ଫିଲ୍ଡକୁ ଆସିଲା ପରେ ବ୍ୟାକଆଉଟ୍ କରିବା ଭାରି କଷ୍ଟ ହେଇଯାଏ।
ମୁଁ ରାହୁଲ ଗାନ୍ଧୀଙ୍କ ବିକଳ୍ପ କଥା କହୁଛି।
ତ ତାଙ୍କୁ ବିଭିନ୍ନ ପ୍ରକାରର ସାଟାୟାର କରିକି ତାଙ୍କୁ ଗୋଟେ କର୍ଣ୍ଣର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମଲ୍ଲି ଫୁଲ ପରି ବାସିଲା ପରି ସେ ତାଙ୍କ ଗୁଣକୁ ନେଇକି ବାହାରକୁ ବାହାରିଲେ।
ନମସ୍କାର, ନ୍ୟୁଜ୍ 7 ପୋଡକାଷ୍ଟରେ ଆଜିର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ମହମ୍ମଦ ମୋକିମ, ଆପଣଙ୍କୁ ସ୍ୱାଗତ କରୁଛି। ମହମ୍ମଦ ମୋକିମଙ୍କ ଭବିଷ୍ୟତ?
ମୁଁ ତ ରହିବି ଲୋକଙ୍କ ସେବାରେ, ଲୋକଙ୍କ ସହିତ ଅଛି।
ସଂଗଠନ ସହିତ।
ସେଥିରେ ସଂଗଠନ ସହିତ, ସେଥିରେ କିଛି ଦ୍ୱିଧା ନାହିଁ। ତେଣୁ ଇଏ ଫିଲ୍ଡକୁ ଆସିଲା ପରେ ବ୍ୟାକଆଉଟ୍ କରିବା ଭାରି କଷ୍ଟ ହେଇଯାଏ, ସନ୍ନ୍ୟାସ ନେବା ଭାରି କଷ୍ଟ ହେଇଯାଏ। ଚାହିଁଲେ ମଧ୍ୟ ଲୋକ ଆପଣଙ୍କୁ ଛାଡ଼ିବେନି ଆପଣଙ୍କ ଟିମ୍ ଆପଣଙ୍କୁ ଛାଡ଼ିବ ନାହିଁ।
ଛାଡ଼ିବେନି। ମହମ୍ମଦ ମୋକିମ, ସୋଫିଆ ଫିରଦୋସକୁ ଭବିଷ୍ୟତକୁ ନେଇକି, ବର୍ତ୍ତମାନ ସୋଫିଆ ଫିରଦୋସ ବିଧାୟିକା, ଆଗକୁ ସେଇଭଳି ଭାବେ ରାଜନୈତିକ କ୍ୟାରିୟରକୁ ଦେଖୁଛନ୍ତି ନା ପୁଣି ବ୍ୟାକ୍ କରିବେ, କମ୍ ବ୍ୟାକ୍ କରିବେ ମହମ୍ମଦ ମୋକିମ?
ଦେଖନ୍ତୁ, ସୋଫିଆର ପୁରା ବ୍ରାଇଟ୍ ଫ୍ୟୁଚର ଅଛି। ତାକୁ ତାର ବିଜନେସ୍ ଏକ୍ସପୋଜର ଥିଲା, ବହୁତ ଭଲ କରୁଥିଲା ଏବଂ ଯାହାର ସେ କ୍ୱାଲିଟି ଥାଏ, ସେ ଯୋଉଠି ନା ଯାଇ ଯୋଉଠି ଗଲେ ବି ଫିଟ୍ ଇନ୍ ହେଇଯାଇପାରିବେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ଭାବରେ ସେ ଆଡ଼ଜଷ୍ଟ ହେଇଯାଇଛି। ବିଧାନସଭା ଭିତରେ ଗୋଟେ ଭଲ ପାର୍ଲାମେଣ୍ଟାରୀ ହିସାବରେ ତାକୁ ଭଲ ସ୍କୋପ୍ ମିଳୁଛି ଏବଂ ସେ ସବୁ ଜିନିଷ ରେଜ୍ କରୁଛି। She has a bright future and କଂଗ୍ରେସରେ ବର୍ତ୍ତମାନ ନାରୀ ନେତ୍ରୀଙ୍କ ଯେଉଁ ଅଭାବ ଅଛି ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଅଭାବ ଅଛି, ସେ ତାକୁ କମ୍ପ୍ଲିଟ୍ ପୂରଣ କରିପାରିବ। ତେଣୁ ତାର ଲମ୍ବା ଫ୍ୟୁଚର ଅଛି।
ଆପଣ ନିର୍ବାଚନ ଲଢ଼ି ପାରିଲେନି, ଏଇଟା ଗୋଟେ କମ୍ପଲସନ ଆମେ କହିବୁ ନା ଏଇଟା ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ଥିଲା?
ନାଇଁ, ଦେଖନ୍ତୁ, କୋର୍ଟର ଭର୍ଡିକ୍ଟଟାକୁ ଆମେ ସମ୍ମାନ ଦେଲୁ। ଯେହେତୁ କୋର୍ଟ କନଭିକ୍ସନ କରିଦେଇଥିଲା ଏବଂ ସମୟ ନଥିଲା କନଭିକ୍ସନ ଉପରେ ଷ୍ଟେ କରିବାର, ଆଉ ସେ ସମୟରେ ନିର୍ବାଚନ ଘୋଷଣା ହେଇଯାଇଛି ଏବଂ କଂଗ୍ରେସର ସମସ୍ତେ ଚାହିଁଲେ ପରିବାର ସଦସ୍ୟ ଯେ ସୋଫିଆ ଲଢ଼ିବା ପାଇଁ। ତେଣୁ ନା କମ୍ପଲସନ କହିବା ନା ଷ୍ଟ୍ରାଟେଜି କହିବା, ସମୟ ହଠାତ୍ ଚକ୍ରରେ ତାର ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତା ନେଇ ଆମେ ଆଗକୁ ଗଲୁ।
ଚାହିଁଥିଲେ ମହମ୍ମଦ ମୋକିମାକୁ ସୁପ୍ରିମକୋର୍ଟରେ ଷ୍ଟେ କରିପାରିଥାନ୍ତେ।
ନାଇଁ, ଚେଷ୍ଟା କରାହେଇଥିଲା କିନ୍ତୁ ହେଇପାରିନଥିଲା। ତେଣୁ ସେତେବେଳେ ସମୟର ଆବଶ୍ୟକତା ଦେଖି ସେ କାର୍ଯ୍ୟକ୍ରମ ନିଆଯାଇଛି।
ଚର୍ଚ୍ଚା ଏଇଆ ହେଉଛି କି ମହମ୍ମଦ ମୋକିମଙ୍କର ଲୋକପ୍ରିୟତା କିଛିଟା କମି କମି ଆସୁଥିଲା, ତେଣୁ ଷ୍ଟ୍ରାଟେଜିକାଲି ଗୋଟେ ମହିଳା କାର୍ଡ ସହିତ ପରିବାରର ଆଉ ଜଣେ ସଦସ୍ୟଙ୍କୁ ସୁଯୋଗ ଦେବାର ଇଏ ଗୋଟେ ପ୍ରୟାସ।
ନାଇଁ, ଯଦି ଲୋକପ୍ରିୟତା କମିଥାନ୍ତା ତାହେଲେ ହୁଏତ ସୋଫିଆ ଅଧିକା ଭୋଟ ଜିତିବା କଷ୍ଟକର ହେଇଥାନ୍ତା। ତେଣୁ ଲୋକଙ୍କ ସହିତ ଆମେ ଥିଲୁ, ଚେଷ୍ଟା କରୁଥିଲୁ ରହିବା ପାଇଁ ଏବଂ ମୁଁ ଧନ୍ୟବାଦ ଜଣେଇବି କଟକ ସହରବାସୀଙ୍କୁ, ଯେତେ ସେମାନେ ଆମ ପ୍ରତି ଶ୍ରଦ୍ଧା ଦେଇଛନ୍ତି, ଆମକୁ ଯେଉଁପରି ଭାବରେ ଗ୍ରହଣ କରିଛନ୍ତି ସ୍ରୋତର ବିପରୀତ ଦିଗରେ। ସାରା ଭାରତବର୍ଷରେ ମୋଦିଙ୍କର ହାୱା ଏବଂ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ବିଜେପି ସରକାର କରିଛି। ସେ ସମୟରେ ପୁନଶ୍ଚ କଟକରୁ ନିର୍ବାଚିତ ହେବା ନିଶ୍ଚୟ ଏକ ପରୀକ୍ଷା ଥିଲା ଏବଂ ସେ ପରୀକ୍ଷାରେ ଆମକୁ କଟକ ସହରବାସୀ ଉତ୍ତୀର୍ଣ୍ଣ କରିଛନ୍ତି।
ବର୍ତ୍ତମାନ କଂଗ୍ରେସର ସ୍ଥିତି କେମିତି ଅଛି?
ଦେଖନ୍ତୁ, କଂଗ୍ରେସ ସ୍ଥିତି ଭାରତବର୍ଷରେ ଟ୍ରେଣ୍ଡଟା ଉପରକୁ ଯାଉଛି। ଆମେ ଗତ ନିର୍ବାଚନରେ ପ୍ରାୟ 54ଟା ସିଟ୍ରୁ 99 ପାର୍ଲାମେଣ୍ଟ ସିଟ୍ ଜିତିଛୁ। ଜିତିଲା ପରେ ମଧ୍ୟ ପ୍ରାୟ 2 ଜଣ ସ୍ୱାଧୀନ ସଦସ୍ୟ, ଯେଉଁମାନେ କଂଗ୍ରେସ ଅଲଗା ହେଇ ଲଢ଼ିଥିଲେ, ସେମାନେ ମଧ୍ୟ ତାଙ୍କର ସମର୍ଥନ ଦେଇଛନ୍ତି କଂଗ୍ରେସ ପ୍ରତି। ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ବହୁତ ବଢ଼ିଛି, ନରେନ୍ଦ୍ର ମୋଦିଙ୍କ ଗ୍ରାଫ ତଳକୁ ଖସୁଛି ଏବଂ ସେ ସମୟରେ ଓଡ଼ିଶାରେ ମଧ୍ୟ ଜନସାଧାରଣ ନିର୍ବାଚନ ପରେ ଅନୁଭବ କରୁଛନ୍ତି ଯେ ଅଲ୍ଟରନେଟିଭ ବର୍ତ୍ତମାନ କଂଗ୍ରେସ ହେବ। ଯେଉଁଥିପାଇଁ ଗତ ନିର୍ବାଚନରେ ଯେଉଁ ଓଡ଼ିଶାର ପାଣିପାଗ ଏପରି କ୍ଲାଉଡେଡ଼ ରହିଲା ଯେ ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରିଲାନି କିଏ ସରକାରକୁ ଆସୁଛି ବୋଲି।
କୁହାଯାଏ ମହମ୍ମଦ ମୋକିମ ଜଣେ ଭଲ ମ୍ୟାନେଜର, ବହୁତ ବଢିଆ ଆପଣ ମ୍ୟାନେଜ କରିନିଅନ୍ତି। ଏଇଠୁ ହିଁ ଜଣାପଡୁଛି କଂଗ୍ରେସର ହାଲ ଆପଣ ଦେଶରୁ ଆରମ୍ଭ କଲେ, ଓଡ଼ିଶାର ସ୍ଥିତି କେମିତି?
ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଚାଲିଥିଲା ଦୀର୍ଘ 24 ବର୍ଷ ଧରିକି। ତେଣୁ ହଠାତ୍ ବିଜୁ ଭାରତୀୟ ଜନତା ପାର୍ଟି ସରକାର କରିବ ବୋଲି ଗୋଟେ ଅନୁମାନ ନଥିଲା ଲୋକଙ୍କ ଭିତରେ। ତେଣୁ ଗୋଟେ ବାଦଲ ଘେରିଥିଲା, କ୍ଲିୟରିଟି ନଥିଲା ଯେ କ'ଣ ହେଉଛି। ଏବଂ ଆକସ୍ମିକ ଭାବରେ ଲୋକ ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ପରିବର୍ତ୍ତନ ଆଡ଼କୁ ମୁହାଁଇଲେ। ସେ ପରିବର୍ତ୍ତନ ଲୋକ ଖୁସିରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇନାହାନ୍ତି। ଲୋକ ଅଣ୍ଡର କମ୍ପଲସନ୍ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ସେ କମ୍ପଲସନ୍ ଆସୁଛି, ସେଇପାଇଁ ଆସୁଛି ଯେ ଯେହେତୁ କଂଗ୍ରେସ ସଂଗଠିତ ଭାବରେ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇ ପାରିଲା ନାହିଁ ଏବଂ କଂଗ୍ରେସ ନିର୍ବାଚନ ଜିତିବ ବୋଲି ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଲା ନାହିଁ, ଯୋଉଥିପାଇଁ ଲୋକ ପରିବର୍ତ୍ତନ ଚାହୁଁଥିଲେ, ଲୋକ ପରିବର୍ତ୍ତନ କଲେ ଏବଂ ବିଜେପିକୁ ସେଠି ପ୍ରାୟୋରିଟି ଦେଲେ।
କମ୍ପଲସନ
ତେଣୁ ସେଇଠୁ ମୁଁ ଅନୁମାନ କରୁଛୁ ଆମେ ଏବଂ ଆଜି ଟକ୍ ଅଫ୍ the state ହେଇଯାଇଛି ଯେ ପରବର୍ତ୍ତୀ ସରକାର କଂଗ୍ରେସ ହେବ। ତେଣୁ କଂଗ୍ରେସ ମଧ୍ୟ ତା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରୁଛି। କଂଗ୍ରେସ କମ୍ପ୍ଲିଟଲି ପିସିସିଟାକୁ ଏଆଇସିସି ଡିଜଲ୍ଭ କରିଦେଇଛନ୍ତି ଏବଂ ଏକ ନୂଆ ଧାରାରେ କଂଗ୍ରେସକୁ ଆରମ୍ଭ କରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି।
ପ୍ରସ୍ତୁତି ମାନେ ଆମେ କ'ଣ ବୁଝିବା?
ପ୍ରସ୍ତୁତି
ପ୍ରତିଯୋଗିତା, କିଏ ହେବେ ପିସିସି ସଭାପତି?
ନାଇଁ, ମୁଁ ଆସୁଛି ଆପଣଙ୍କୁ। ପିସିସି ସଭାପତି ପାଇଁ ପ୍ରତିଯୋଗିତା ପଡ଼ିନି କଥା। ଏଆଇସିସିର ଓଡ଼ିଶା ଉପରେ କିପରି ଭାବରେ ନଜରିଆ ଅଛି, ତା ଉପରେ କଥା ପଡ଼ିଛି। ଯୋଉଥିପାଇଁ ଆଗରୁ ଦେଖୁଥିବେ ପିସିସି ସଭାପତି ମନୋନୀତ ହେଉଥିଲେ। ଏଥର ଇନଷ୍ଟେଡ୍ ଅଫ୍ ପିସିସି ସଭାପତି ମନୋନୀତ କରିବା ବଦଳରେ ଗୋଟେ ଷ୍ଟିୟରିଂ କମିଟି ତିଆରି କରାହେଇଛି ଏବଂ ସମୟ ନିଆହେଇଛି ଯେ କାହାକୁ ଦିଲ୍ଲୀ ବାଛିବ ଏବଂ ସେ ରେଜଲ୍ଟ ଓରିଏଣ୍ଟେଡ୍ ହେଇପାରିବ, ନେତୃତ୍ୱ ନେଇପାରିବ। ତା ପାଇଁ ଗୋଟେ ସମୟ ନେଇକି ବିଭିନ୍ନ ଏଜେନ୍ସି ମାଧ୍ୟମରେ ବିଭିନ୍ନ ଧାରାରେ ସେମାନେ ଖବର ସଂଗ୍ରହ କରୁଛନ୍ତି। ତେଣୁ ଦିଲ୍ଲୀ ସିରିୟସ୍ ଅଛି ଓଡ଼ିଶା ଉପରେ ଯେ ଓଡ଼ିଶାରୁ ସେ ଆଶା କରୁଛନ୍ତି ବହୁତ କିଛି ଆଗକୁ ଯାଇକି କଂଗ୍ରେସ ପାଇଁ ଭଲ ହେଇପାରେ। ତେଣୁ ସେମାନେ ସେ ଉପରେ ନଜର ରଖିଛନ୍ତି।
ସେଥିରେ ଦାବିଦାର ମହମ୍ମଦ ମୋକିମ କେତେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦାବିଦାର ପ୍ରଶ୍ନ ଆସିବନି ଆଉ। କଥା ହେଲା ଦିଲ୍ଲୀ Delhi ଯେତେବେଳେ ଗୋଟେ ଷ୍ଟିୟରିଂ କମିଟି ତିଆରି କରିଛି ଏବଂ ଦିଲ୍ଲୀ ସେତେବେଳେ ନିଜେ ଅନୁସନ୍ଧାନ କରୁଛି ତା ନିଜ ଓନ୍ ଏଜେନ୍ସି ମାଧ୍ୟମରେ, ଯିଏ ଲୋକଙ୍କ ଭିତରେ ଥିବ, ଯିଏ କଂଗ୍ରେସକୁ ଠିଆ କରିପାରୁଥିବ, କଂଗ୍ରେସକୁ ଶୁଣନ୍ତୁ, ଗୋଟେ ମୁଁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି, କମ୍ପ୍ରମାଇଜ କରି କେବେ ରାଜନୀତିରେ ଆପଣ ଆଗକୁ ଯାଇପାରିବେ ନାହିଁ।
Steering committee.
It should be clear. ତେଣୁ ଯେଉଁ ନେତୃତ୍ୱ ଗୋଟେ ଆର ପାର ଲଢ଼େଇ ଲଢ଼ିପାରିବ ସରକାର ସହିତ, ଯାହା ଉପରେ ଭରସା କରିପାରିବେ କଂଗ୍ରେସର ତୃଣମୂଳ କର୍ମୀ ଯେ ନାଇଁ, ଆମେ ଯଦି ଆଜି କିଛି ଅସୁବିଧାରେ ପଡ଼ିବୁ, ତାହେଲେ ଆମର ସଭାପତି କିମ୍ବା ଆମର ନେତୃତ୍ୱ ଆମ ପଛରେ ଠିଆ ହେଇଛି ଏବଂ ସାଧାରଣ ଜନତା ଗ୍ରହଣୀୟତା ଥିବ ଯେ ନାଇଁ, ଏଇ ନେତୃତ୍ୱ ଉପରେ ଭରସା କଲେ ଓଡ଼ିଶାରେ କଂଗ୍ରେସ ଆସିପାରିବ, ତାହେଲେ ଯାଇ କଂଗ୍ରେସକୁ ଲୋକ ଗ୍ରହଣ କରିବେ। କୋଉଠି ନା କୋଉଠି ଆମେ ଫେଲ୍ ମାରିଯାଇଛୁ ବୋଲି ଆମେ ଗ୍ରହଣୀୟତା ଆମର ହେଇନାହିଁ ଏବଂ ତା ଉପରେ ଅନୁସନ୍ଧାନ କରି ଦିଲ୍ଲୀ ଯେତେବେଳେ ଯାହାକୁ ବସେଇବ, ମୁଁ ଭାବୁଛି ଉଚିତ ନିଷ୍ପତ୍ତି ନେବେ ଦିଲ୍ଲୀବାଲା ଏବଂ
ଯେତେବେଳେ ସଂଗଠନ ଆଗକୁ ଯିବା କଥା ଚିନ୍ତା କରାଯାଏ, ପ୍ରକୃତରେ ଘର ସଜାଡ଼ିବାର ପ୍ରାଥମିକତା ରହେ। ଏଇ କ୍ରମରେ ଯଦି ଦେଖିବା, ମୁଁ ସେଇଥିପାଇଁ ପଚାରିଲି ଯେ ଦାବିଦାର କେତେ, ଆପଣ ନିଜେ ଆପଣ କେତେ ନିଜକୁ ସାବ୍ୟସ୍ତ କରିବେ ବୋଲି ଭାବୁଛନ୍ତି? କାରଣ ପୂର୍ବରୁ ଏମିତି କିଛି ଘଟଣା ଘଟିଛି ଯୋଉଟାକି ଦଳ ଭିତରେ ଆପଣଙ୍କୁ ନେଇକି ମଧ୍ୟ ଅଲଗା ପରିଭାଷା ରହିଛି।
ଦେଖନ୍ତୁ, ଯେତେବେଳେ ଦଳ ଆମକୁ ଯାହା ଦାୟିତ୍ୱ ଦେଇଛି, ଆମେ ତାକୁ କରିଛୁ। ଯେତେବେଳେ ମୋତେ କଟକ ଉପରେ ଦାୟିତ୍ୱ ଦେଇଛନ୍ତି, ମୁଁ କାମ କରିଛି। ଯେତେବେଳେ ମୁଁ କୋଷାଧ୍ୟକ୍ଷ ଥିଲି ପ୍ରଦେଶ କଂଗ୍ରେସ କମିଟିରେ, ମୋତେ ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ପୁରା ଓଡ଼ିଶା ବୁଲି ମୁଁ କାମ କରିଛି। ବର୍ତ୍ତମାନ ମଧ୍ୟ ଷ୍ଟିୟରିଂ କମିଟିର ସଦସ୍ୟ ହିସାବରେ କୋଅର୍ଡିନେଟ୍ କରିବା ପାଇଁ କୁହାହେଇଥିଲା ଇଡି ଅଫିସ ଘରୁ କାର୍ଯ୍ୟକ୍ରମ ମଧ୍ୟ ଆମେ ତାକୁ କରିଛୁ।
କିନ୍ତୁ ସମୟ ଦେଖିଥିଲା ଯେ ଆପଣ ମାଟି ପାଟିର ଡିଫରେନ୍ସ ବି ଦେଖେଇ ଦେଇଥିଲେ।
ନାଇଁ, ସେ ବି ବିଭିନ୍ନ ପ୍ରକାର ଲୋକ ବ୍ୟକ୍ତିତ୍ୱ ଉପରେ ଡିପେଣ୍ଡ କରେ କି କେଉଁ ବ୍ୟକ୍ତିତ୍ୱର ବ୍ୟକ୍ତି କିଏ ଅଛନ୍ତି। ତେଣୁ ସମୟର ଆବଶ୍ୟକତା କ୍ରମେ ସେ ନିଷ୍ପତ୍ତି ସେତେବେଳେ ନିଆ ହେଇଥିଲା। ଆଜିକା ନିଷ୍ପତ୍ତି ହେଉଛି ବର୍ତ୍ତମାନ ଯେ ଓଡ଼ିଶା ଚାହୁଁଛି ଡେଭଲପମେଣ୍ଟ, ଓଡ଼ିଶା ଚାହୁଁଛି ବିକାଶ ଏବଂ ତା ପାଇଁ ଏକମାତ୍ର ଅଲ୍ଟରନେଟିଭ ହେଉଛି କଂଗ୍ରେସ ଏବଂ କଂଗ୍ରେସକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ସମସ୍ତେ ଯେଉଁମାନେ କଂଗ୍ରେସ ପରିବାର ସଦସ୍ୟ ଅଛୁ, ଏକତ୍ରିତ ହେଇ ଲଢ଼ିବା ସମୟ ଆସିଛି ଏବଂ ତାହା ଗୋଟିଏ ଝଲକ ଆମେ ଦେଖିପାରିଲେ ଇଡି ଅଫିସ ଘେରାଉ ଦିନ ଯେ ସବୁ କଂଗ୍ରେସ କର୍ମୀ, ସବୁ କଂଗ୍ରେସ ବିଧାୟକ, ଏମପି ସମସ୍ତେ ଗୋଟେ ମଞ୍ଚରେ ରହି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଗ୍ରହଣ କରି ଜୋରଦାର ଲଢ଼େଇ କରିବା ପାଇଁ ନିଜକୁ ପ୍ରସ୍ତୁତ।
2019ରେ ଯେତେବେଳେ ବିଧାୟକ ହେଲେ, କୁହାଗଲା ଆପଣ କୁଆଡ଼େ ମିଛ କହିଥିଲେ ସତ୍ୟପାଠରେ।
ଦେଖନ୍ତୁ, ସତ୍ୟପାଠ ଗୋଟେ ହୁଏ ଯେତେବେଳେ ଆପଣ ତାକୁ 100% କରେକ୍ଟ କରିପାରିବେ ନାହିଁ। କାହିଁ କହୁଛି, ଧରନ୍ତୁ ମୋ ନାଁରେ 15ଟା କେସେସ୍ ଲାଗିଛି, ଯେଉଁ କେଉଁଠି ରାସ୍ତା ଘେରାଉ କଲି, କେଉଁଠି ଥାନା ଭାଙ୍ଗିଲୁ, କେଉଁଠି କ'ଣ ରାଜନୈତିକ ଜୀବନରେ।
ରାଜନୈତିକ ଜୀବନ ଯେତେବେଳେ
ଏବଂ ଦଫା ଯଦି ଗୋଟେ ଉପର ହେଇଯାଇଥିବ, ତଳ ହେଇଯାଇଥିବ, ସେଇଟା ଓକିଲଙ୍କ କାମ, ସେମାନେ ଫିଲ୍ଅପ୍ କରନ୍ତି। ଆପଣ ସେତେବେଳକୁ ଇଲେକ୍ସନରେ ବ୍ୟସ୍ତ ଥିବେ, ଆପଣ ୟାକୁ ପୁରା କରେକ୍ସନ୍ କରିକି 100% ଦେବା ଭାରି କଷ୍ଟକର ହେଇଯାଏ। ତେଣୁ ପିଲା ପ୍ରାୟ ଇଲେକ୍ସନ୍ କେସ୍ ଦେଖିବେ ଆପଣ, ଡିସାଇଡ଼୍ ହେଇପାରେନି, 5 ବର୍ଷ ଏମିତି ଗଡ଼ି ଯାଇଥାଏ। ତାପରେ ପୁଣି ବହୁତ କମ୍ ଇଲେକ୍ସନ୍ କେସ୍ ଡିସାଇଡ଼୍ ହେଇଥାଏ। ଆମ କ୍ଷେତ୍ରରେ ସେଇଟା ଡିସାଇଡ଼୍ ହେଲା ଏବଂ ସେଥିରେ ଏଇ ଯେଉଁ ଉପର ତଳ ଦଫା ଲାଗିଥିଲା, ତା ଉପରେ ବେସ୍ କରିକି ଯେ ମୁଁ କିଛି ଲୁଚେଇଛି ବୋଲି, ସପ୍ରେସ୍ କରିଛି ବୋଲି କଥା ସାମ୍ନାକୁ ଆସିଲା। କିନ୍ତୁ ସେମିତି କିଛି କଥା ନଥିଲା। ଆମେ କୋର୍ଟକୁ ବହୁତ କନଭିନ୍ସ କରେଇଥିଲୁ। ବଟ୍ ଯେହେତୁ ଟାଇପୋଗ୍ରାଫିକାଲ ମିଷ୍ଟେକ୍ ଥିଲା, ବିଭିନ୍ନ ପ୍ରକାରର କ୍ଲେରିକାଲ ମିଷ୍ଟେକ୍ ଥିଲା, ଯେଉଁଥିପାଇଁ ଏ ଜିନିଷ ସାମ୍ନାକୁ ଆସିଲା। ନହେଲେ ସବୁତକ କେସ୍ ଡିସକ୍ଲୋଜ୍ କରାହେଇଥିଲା, ସବୁତକ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଡିସକ୍ଲୋଜ୍ କରାହେଇଥିଲା।
ସତ୍ୟପାଠ ଯେତେବେଳେ ପ୍ରସ୍ତୁତ ହୁଏ, ପରିଶେଷରେ ଆପଣ ବି ତା ତଳେ ସାଇନ୍ କରନ୍ତି, ଦସ୍ତଖତ କରନ୍ତି।
ନିଶ୍ଚିତ ରୂପେ।
ପରଖି ନଥିଲେ, ଦେଖି ନଥିଲେ?
ମୁଁ କହିଲି ପରା, ଯେତେବେଳକୁ ଇଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିଲା ଏବଂ ଗୋଟେ ପ୍ୟାନେଲ୍ ଅଫ୍ ଲୋକ ଅଛନ୍ତି ଯେଉଁମାନେ ତିଆରି କରନ୍ତି ୟାକୁ, ତେଣୁ ପ୍ରତ୍ୟେକ ଦଫାକୁ ଟିକିନିକି ଦେଖିବା, କେଉଁ ଥାନାରେ କେଉଁ କେସ୍ କେଉଁଠି ହେଇଛି। ଧରନ୍ତୁ ଗୋଟେ ବାଲିଅନ୍ତା ଥାନା ଭୁବନେଶ୍ୱରରେ ଅଛି, ସେ ଭୁଲରେ ଯଦି ଲେଖା ହେଇଛି କଟକ, ବଟ୍ ସେଇଟା ନିଜେ ମିଷ୍ଟେକ୍ ନୁହଁ, ସେଇଟା ଗୋଟେ ଟ୍ରାଫିକ୍ ମିଷ୍ଟେକ୍। ଆପଣ ବାଲିଅନ୍ତା ଥାନା ଭୁବନେଶ୍ୱରରେ, ଆମେ ଭୁଲରେ କଟକ। ତ ସେଥିରେ କୌଣସି ମ୍ୟାଟେରିଆଲ ଫ୍ୟାକ୍ଟ ସପ୍ରେସ୍ କରିବା କଥା ଆସିନି, କାରଣ ଯେଉଁ କେସ୍ ହେଇଛି, ତା ଦଫା ଯାହା ଅଛି, ତାକୁ ଡିସକ୍ଲୋଜ୍ କରାହେଇଛି। ତେଣୁ ଯଦି ଦଫା ମୋ ପାଖରେ ମୋତେ ଗୋଟେ 302 ଦଫା ଲାଗିଥାନ୍ତା, ମୁଁ ତାକୁ ଡିସକ୍ଲୋଜ୍ କରିନଥାନ୍ତି, ତାହେଲେ ହୁଏତ ହୋଇଥାନ୍ତା ମୁଁ ମୋର ପବ୍ଲିକକୁ ଜଣାଇବା ପାଇଁ ଚାହିଁଲି ନାହିଁ ଯେ ମୁଁ ଗୋଟେ ମର୍ଡର ଅଛି କିମ୍ବା ମୋ ନାଁରେ 302 ଲାଗିଛି। ଏଠି ଯାହା ଦଫା ଅଛି ସବୁ ଡିସକ୍ଲୋଜ୍ ହେଇଥିଲା ଏବଂ ସବୁତକ ପେପରରେ ଆନାଉନ୍ସ କରାହେଇଥିଲା। ମାନ୍ୟବର ହାଇକୋର୍ଟ ତାପରେ ଯାହା ଜଜମେଣ୍ଟ ଦେଇଛନ୍ତି, ତାକୁ ଆମେ ଗ୍ରହଣ କରିଛୁ। ସୁପ୍ରିମକୋର୍ଟ ଯାଇଛୁ, ଷ୍ଟେ କରିଦେଇଛୁ। ତେଣୁ ସେଇଟା ଇନଫ୍ଲକ୍ଚୁଏସନ୍ ହେଇଯାଇଛି, ଆଉ ତ ସେ କେସ୍ର କିଛି ଇଏ ରହିଲା ନାହିଁ।
କଟକ ବାରବାଟୀ ବିଧାନସଭା କ୍ଷେତ୍ର କ'ଣ ଏବେ ଅସୁବିଧା ରହିଛି?
କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ଚାହୁଁଛି କଟକ ବାରବାଟୀ।
କ'ଣ ହେଇପାରିନି କୋଉଟା?
ଗୁଡ଼ାଏ କାମ ଗୁଡ଼ାଏ କାମ ଆମେ କରେଇଥିଲୁ ସେ ସମୟରେ, ଆହୁରି ଗୁଡ଼ାଏ କାମ ବାକି ହେଇଛି। ଲାଇକ୍ ଯେମିତି ଜଳ ନିଷ୍କାସନ କରିବା ପାଇଁ ପ୍ରାୟ 70 ଭାଗ କାମ ସରିଯାଇଛି, ଆଉ ଚାରି ପାଞ୍ଚଟି ମୁଖ୍ୟ ଡ୍ରେନ୍ ଆବଶ୍ୟକତା ଅଛି, ତାକୁ ସାଙ୍କସନ୍ ବି କରାହେଇଥିଲା। ମୁଁ ଆଶା କରୁଛି ବର୍ତ୍ତମାନ ତାକୁ ଟେଣ୍ଡର ପ୍ରୋସେସରେ ଯିବେ ଏବଂ କାମ ଆରମ୍ଭ ହେବ, ହେଲେ ଜଳବନ୍ଦୀରୁ କଟକ ମୁକ୍ତି ପାଇଯିବ। ଜାଇକା କାମ ଯାହା ହେଇଥିଲା, ସେ କାମ ପ୍ରାୟ ସରିଆସିଛି, କିନ୍ତୁ ତାର ମୁଖ୍ୟ ପମ୍ପ ହାଉସଟା କାର୍ଯ୍ୟକ୍ଷମ ହେଇନାହିଁ। ପ୍ଲସ୍ କାମ ନିର୍ମମାନ ରହିଛି, ଯେଉଁ ଆଗରୁ କାମ ହେଇଥିଲା, ତା ପାଇଁ ବିଭିନ୍ନ ଜାଗାରେ ରାସ୍ତାରେ ଆକ୍ସିଡେଣ୍ଟାଲ ପ୍ରୋନ୍ ରହୁଛି, ତାକୁ ଆମେ କରେକ୍ସନ୍ କରିବା ପାଇଁ ଚିନ୍ତା କରୁଛେ। ସିକ୍ସ ଲେନିଂର ଆବଶ୍ୟକତା ଅଛି ରିଙ୍ଗ ରୋଡ଼କୁ ଆଣ୍ଡ ସ୍ପୋର୍ଟସ୍ ହବ୍ କଟକର ଆବଶ୍ୟକତା ଅଛି, ଯେଉଁଟା ପାଇଁ କଟକ ଫେମସ୍ ଥିଲା ଆଗରୁ ସ୍ପୋର୍ଟସ୍ ପାଇଁ। ବର୍ତ୍ତମାନ ସେଇଟା ଗ୍ରାଜୁଆଲି ଅଲଗା ଡିଷ୍ଟ୍ରିକ୍ଟକୁ ସିଫ୍ଟ କରିଯାଉଛି। ତ ଯେହେତୁ କଟକକୁ ଏକ୍ସପାଣ୍ଡ କରିଛନ୍ତି ଟୁୱାର୍ଡ଼ସ୍ ତ୍ରିଶୁଳିଆ, ତ ଆମେ ଆଶା କରିବୁ ଯେ ଗୋଟେ ସ୍ପୋର୍ଟସ୍ ହବ୍ କଟକରେ ହେବାର ଆବଶ୍ୟକତା ଅଛି। ଆଣ୍ଡ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଯାହା ଦରକାର ଅଛି କରିବା ଉଚିତ। ସିଟି ହସ୍ପିଟାଲକୁ ଡେଭଲପ୍ କରିବାର ଆବଶ୍ୟକତା ଅଛି, ମାନେ ଅଦରୱାଇଜ୍ ଆମେ ବହୁତ ଡିପେଣ୍ଡ କରୁଛୁ ବଡ଼ ମେଡ଼ିକାଲ ଉପରେ, ଏସ୍ସିବି ମେଡ଼ିକାଲ ଉପରେ। ତ ସିଟି ହସ୍ପିଟାଲ କାମ ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ ହେଇଥିଲା, ପାର୍ଟଲି କାମ ହେଇଛି, ଭାବୁଛି ଏଥର କାମ ସରିବ।
ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଭଲ ଅଛି, ପବ୍ଲିକ ଟ୍ରାନ୍ସପୋର୍ଟ?
ପବ୍ଲିକ ଟ୍ରାନ୍ସପୋର୍ଟ ଦେଖନ୍ତୁ, ସିଟି ଭିତରେ ତ ପବ୍ଲିକ ଟ୍ରାନ୍ସପୋର୍ଟ ଯାଇପାରିବନି, ଅନଲି ଅଟୋ ଉପରେ ଆମେ ଭରସା କରିବୁ। ବାକି ମୋ ବସ୍, ଟାଉନ୍ ବସ୍ ଯେଉଁ ଆଉଟସାଇଡ଼୍ ବୁଲୁଛନ୍ତି, ରିଙ୍ଗ ରୋଡ଼ ବୁଲୁଛନ୍ତି, ସେମାନେ ତାଙ୍କର ଯିବା ଆସିବା ପାଇଁ ଲୋକଙ୍କ ଯାହା ଦରକାର ପ୍ରୋଭିଜନ କରୁଛନ୍ତି। ଆଉ କିଛି କିଛି ପଏଣ୍ଟର ଆବଶ୍ୟକତା ଅଛି ଏକ୍ସଟେନସନ୍ କରିବାର। ଭାବୁଛି ଏଥର ଯିଏ ବିଧାୟିକା ହେଇଛନ୍ତି, ସେ ତାର ପଦକ୍ଷେପ ଗ୍ରହଣ କରିବେ ତାକୁ କରିବା ପାଇଁ।
ଡିସିପ୍ଲିନ ସୋଲଜର ଯେତେବେଳେ ଇନଡିସିପ୍ଲିନ କାମ କରନ୍ତି ବୋଲି କାର୍ଯ୍ୟାନୁଷ୍ଠାନ ହୁଏ, ପ୍ରକୃତରେ କ'ଣ ଘଟଣା ଥିଲା?
ଦେଖନ୍ତୁ, ସେ ବି କାର୍ଯ୍ୟାନୁଷ୍ଠାନ ଯାହା ହେଇଥିଲା ମୋ ଉପରେ, ସିଏ ଗୋଟେ ଭଲ କାମ କରୁଥିଲେ।
କାହିଁକି ଏଭଳି ଗୋଟେ କଥା?
କଂଗ୍ରେସକୁ ଯୋଡ଼ିବା ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କର ଯେଉଁ ସୁବର୍ଣ୍ଣ ଯୁଗ ଥିଲା, ଯେଉଁଥିରେ କଂଗ୍ରେସ ସେ 15 ବର୍ଷ ସରକାରରେ ଥିଲା ଏବଂ ସେତେବେଳେ ଯାହା ଆମ ଭିତରେ ଡିଫରେନ୍ସ ହେଉଥିଲେ ମଧ୍ୟ ଆମେ ଯେତେବେଳେ ବାହାରକୁ ଆସୁଥିଲୁ, ପୁଣି ମିଶି ଯାଉଥିଲୁ, ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ୁନଥିଲା।
ତ ସେଇ ବାର୍ତ୍ତା ଦେବା ପାଇଁ ଆମେ ଆସିଥିଲୁ ବାହାରକୁ ଏବଂ ତା ପାଇଁ ଗୋଟେ ବହୁତ ବଢ଼ିଆ ଜୟଦେବ ଭବନରେ ମିଟିଂ ମଧ୍ୟ ରଖାହେଇଥିଲା। ତ ସମହାଓ ତାକୁ ଭୁଲ ଭାବରେ କି ଯେଉଁମାନେ ତାକୁ ଇଣ୍ଟରପ୍ରିଟ୍ କଲେ କିମ୍ବା ଦିଲ୍ଲୀକୁ ମେସେଜ ଦେଲେ, ଯେଉଁଥିପାଇଁ କି ଆମ ଉପରେ ସସ୍ପେଣ୍ଡ ହେଲୁ ମୁଁ ଆଉ ଚିରଞ୍ଜୀବ ବାବୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରଭାରୀ ଚେଞ୍ଜ ହେଲେ, ଇନଚାର୍ଜ ଚେଞ୍ଜ ହେଲେ ଏବଂ ଇନଚାର୍ଜ ଅନୁଭବ କଲେ ଯେ ଏ ଗୋଟେ ଠିକ୍ କଥା ନୁହଁ, ତେଣୁ ସେ ୱିଡ୍ର କଲେ ଆମର ସସ୍ପେନ୍ସନଟା। ତେଣୁ ସସ୍ପେଣ୍ଡ ହେଲା ବେଳେ ବି ମଧ୍ୟ କଂଗ୍ରେସ କାମ କରୁଥିଲି, ସସ୍ପେନ୍ସନ ୱିଡ୍ର ହେଲା ପରେ ମଧ୍ୟ କଂଗ୍ରେସ କାମ କରୁଥିଲି।
ମହମ୍ମଦ ମୋକିମଙ୍କର ଭଲ ଅଭ୍ୟାସ କଣ?
ମୋର ଭଲ ଅଭ୍ୟାସ ଆପଣ କହିବେ।
ମହମ୍ମଦ ମୋକିମ ନିଜକୁ କେମିତି ଜଜ୍ କରନ୍ତି?
ମୁଁ କହିବାଟା ଠିକ୍ ହେବ ନାହିଁ। ମୁଁ ଗୋଟେ ଜିନିଷରେ ବିଶ୍ୱାସ କରେ, ଗୋଟେ ସରଳ ବିଶ୍ୱାସୀ ଲୋକ, କାହାର ଅନିଷ୍ଟ କରିବା ପାଇଁ ଚାହେଁ ନାହିଁ ଏବଂ କର୍ମକୁ ବିଶ୍ୱାସ କରେ।
ଲୋକେ କୁହନ୍ତି ଖୁବ୍ ଜିଦିଆ।
ମୁଁ କର୍ମକୁ ବିଶ୍ୱାସ କରେ। କୌଣସି ଜିନିଷ ମୋ ଖାତାରେ, ଡିକ୍ସନାରୀରେ ନାହିଁ ବୋଲି ନାହିଁ। ତେଣୁ ଯଦି ଆପଣ ଚାହିଁବେ କରିବା ପାଇଁ, ତାହେଲେ ନିଶ୍ଚିତ ରୂପେ ସକ୍ସେସ୍ ଆପଣଙ୍କୁ ଆସି ପହଞ୍ଚିବ। ଆଜି ନ ପହଞ୍ଚିଲେ କାଲି ପହଞ୍ଚିବ। ତେଣୁ ମୋ ଡିକ୍ସନାରୀରେ ନା ବୋଲି କଥା ନଥାଏ। ଯେଉଁଟାକୁ ମୁଁ ଚାହେଁ କହିବା ପାଇଁ, ମୁଁ ପ୍ରଚେଷ୍ଟା କରେ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଯଦି ଫେଲ୍ ମାରିଲି ବି, ତ ମୋତେ ରିଗ୍ରେଟ୍ ନଥିବ ଯେ ମୁଁ ଚେଷ୍ଟା କଲିନି, ଫେଲ୍ ହେଇଗଲି। ତେଣୁ ମୁଁ ଚେଷ୍ଟା କରିକି ଫେଲ୍ ହେବି, କିନ୍ତୁ ନାହିଁ ବୋଲି କଥା ନୁହଁ।
ସେଇ ଜିଦିରେ ବୋଧେ ହୁଏ ମେଟ୍ରୋ ବିଲ୍ଡର୍ସ ଆଜି କାମ କରୁଛି।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ସରିଲା, ଇଞ୍ଜିନିୟରିଂ ପାଠ ସାରିଲା ପରେ ଷ୍ଟୁଡେଣ୍ଟ ଲିଡର ଥିଲୁ, ତ ଏପରି ଏକ ମାଇଣ୍ଡ ସେଟ୍ ଥିଲା ଯେ କାହା ଅଧୀନରେ ଗୋଟେ କାମ କରିବା ପାଇଁ ଗୋଟେ ଇଚ୍ଛା ହେଉନଥିଲା। ସୋ ମୁଁ ଫାର୍ଷ୍ଟ ଜେନେରେସନ୍ ବିଜନେସମ୍ୟାନ୍। ମୋ ଫାଦର ଥିଲେ ଡକ୍ଟର। ତ ଆମ ଏଣ୍ଟାୟାର ଫ୍ୟାମିଲି ସରକାରୀ ଚାକିରିଆ ଥିଲେ। ତେଣୁ ଆମେ ସମୟ କିଛି ନେଲୁ ଘରୁ ସେତେବେଳକୁ ଯେ ଆମକୁ ବିଜନେସ୍ କରିବାକୁ ମୋତେ ସୁଯୋଗ ଦିଆଯାଉ। ତ ଆଗ ପଛ ହେଉଥିଲେ, କିନ୍ତୁ ବାପା ଆମର ଡିସାଇଡ଼୍ କଲେ, ନାଇଁ, ତାକୁ ଛାଡ଼ିଦିଅ, ସେ ଯାହା କରୁଛି କରୁ। ତ ସମୟ ଘଟଣାକ୍ରମରେ ମେଟ୍ରୋ ବିଲ୍ଡର୍ସ ଆରମ୍ଭ ହେଲା ଏବଂ ଆଜି ଭଗବାନ ଦୟାରୁ 31 ବର୍ଷ ଅତିକ୍ରମ କରିସାରିଲୁଣି ଆମେ।
ଆଉ କେବେ ଠକିଛନ୍ତି ଆପଣ?
ଠକାମିରେ ପଡ଼ିଛି ବହୁତ ଥର। ଠକିବାକୁ ଚେଷ୍ଟା କରିନି।
ତାହେଲେ କୋର୍ଟରେ ମାମଲାଟାକୁ ଆମେ କ'ଣ କହିବା?
କୋର୍ଟ ମାମଲା ବି ଆମେ ଠକାମିରେ ପଡ଼ିଛୁ। ଯେହେତୁ ବିଜନେସ୍ କରିବୁ ଏବଂ ବ୍ୟାଙ୍କର ସେ ଫ୍ୟାସିଲିଟି ଅଛି, ଆପଣ ଲୋନ୍ ନେଇପାରିବେ। ଏବଂ ଆମେ ଲୋନ୍ ବି ନେଇଥିଲୁ। ଥରେ ନାହିଁ, ଦୁଇଥର ନାହିଁ, ତିନିଥର ଯାକ ଲୋନ୍ ନେଇ ସୁଝିଥିଲୁ। ଏଟା ଫୋର୍ଥ ଲୋନ୍ ଥିଲା ଆମର। ଏବଂ ସେ ସମୟରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେଠି ଅଫିସର୍ସ, ସେମାନେ ସୁପର ସାଇକ୍ଲୋନରେ ଯେଉଁ ପଇସା ଆସିଥିଲା ତାକୁ ଯେଉଁପରି ଭାବରେ ସେମାନେ ଚଳୁ କଲେ ଏବଂ ତାଙ୍କର ଫାଇଲ୍ ଭିଜିଲାନ୍ସ ଖୋଲୁ ଖୋଲୁ ତାଙ୍କ ପିରିୟଡ଼ରେ ଯେଉଁମାନଙ୍କୁ ଲୋନ୍ ଦିଆହେଇଥିଲା ସବୁତକ ଫାଇଲ୍ ଖୋଲା ହେଲା ଏବଂ ତାଙ୍କର ଆକ୍ରୋଶ ଶିକାର ଆମେ ହେଲୁ। ଏବଂ ସରକାର ନ ବୁଝିକି ଆମ ଉପରେ କେସ୍ ଷ୍ଟାର୍ଟ କଲେ ଏବଂ ଗୋଟେ matter of only few lakhs rupees ପାଇଁ ଏବଂ ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଆକୁମୁଲେଟ୍ କରିକି ଆଜି 5 କୋଟି କିମ୍ବା 6 କୋଟି ହେଲା ବୋଲି କହୁଛନ୍ତି। ତାକୁ ମଧ୍ୟ ଆମେ ୱାନ୍ ଟାଇମ୍ ସେଟଲମେଣ୍ଟରେ ଚାହିଁଥିଲୁ ମଧ୍ୟ କରିବା ପାଇଁ, କରିପାରିନଥିଲୁ। ତେଣୁ କେଉଁଠି ନା କେଉଁଠି ସେଇ ଟ୍ରମ୍ପ କାର୍ଡ଼ଟା ସରକାର ପାଇଁ ଗୋଟେ ହ୍ୟାଣ୍ଡେଲ ହେଇଗଲା ମୋ ରାଜନୀତିକ କ୍ୟାରିୟରରେ ଛନ୍ଦି ପକାଇବା ପାଇଁ।
କିନ୍ତୁ ସତ କହିଲେ ଆପଣ କେବେ କିଛି କରିନାହାନ୍ତି ସେମିତି ଯୋଉ ବ୍ଲେମ୍ କରାଯାଉଛି।
ତ ଯଦି ଆମେ ଯୋଉ ବିଜନେସରେ ଅଛୁ, ଅଲ୍ ଥ୍ରୁ ଆମେ ସରକାର ବିରୁଦ୍ଧରେ ଅଛୁ। 2000 ମସିହାରୁ ନେଇଗଲେ ଆମେ ପିକ୍ ଟାଇମ୍ଟା ପୁରା ଆମେ ସରକାର ବିରୁଦ୍ଧରେ ଅଛୁ। ରିଅଲ ଇଷ୍ଟେଟ୍ ବିଜନେସଟା ହେଉଛି ଗୋଟେ ହାଇ ଷ୍ଟେକ୍ ଗେମ୍। ଗୋଟେ ବ୍ୟକ୍ତି, ଗୋଟେ ପରିବାର ତାଙ୍କର ଜୀବନ ସାରାର ସଞ୍ଚିତ ଧନ ଲଗାନ୍ତି ଘର ଗୋଟେ ଖଣ୍ଡେ କରିବା ପାଇଁ। କି କିଏ ଯଦି ଘର ଗୋଟେ କରିଲେ, ତାହେଲେ 15 ବର୍ଷ, 20 ବର୍ଷ ଲୋନ୍ ସୁଝିବା ପାଇଁ ତାଙ୍କର ବ୍ୟବସ୍ଥା କରି ଘର କିଣନ୍ତି। ତାହେଲେ ସେ ଏତେ ଦିନର ସଞ୍ଚିତ ଅର୍ଥକୁ ଲଗାନ୍ତି ଘର କିଣିବା ପାଇଁ। ଯଦି ମେଟ୍ରୋ ବିଲ୍ଡର୍ସ କିମ୍ବା ତା ମ୍ୟାନେଜିଂ ଡାଇରେକ୍ଟର ଠକିବା ମନୋବୃତ୍ତି ରଖିଥାନ୍ତେ, ତାହେଲେ ଓଡ଼ିଶା ବହୁତ ଛୋଟ ଜାଗା ଆଣ୍ଡ ଆମେ କେବଳ ବିଜନେସମ୍ୟାନ୍ ନାହୁଁ, ବିଜନେସମ୍ୟାନ୍ କମ୍ ପଲିଟିସିଆନ୍ ଅଛୁ। ଆମେ ଲୋକଙ୍କ ସହିତ ଅଛୁ, ଲୋକ ଜାଣିଛନ୍ତି ଆମକୁ। ତାହେଲେ ମୋ ବିଜନେସ୍ ଚାଲିପାରିନଥାନ୍ତା। ଏବଂ ଟଚଉଡ୍ ଭଗବାନ ଦୟାରୁ ସରକାରଙ୍କର ବିରୁଦ୍ଧରେ ଥାଇ ମଧ୍ୟ ଓଡ଼ିଶାରେ ଆମେ ଗୋଟେ ହାଇ ଟର୍ନ ଓଭର ଗ୍ରୁପ୍ ଅଛୁ, ଯେଉଁଥିରେ ଚାରି ପାଞ୍ଚ ଜଣ ବଡ଼ ବଡ଼ ପ୍ଲେୟାର ଖେଳୁଛନ୍ତି।
ଛୋଟବେଳୁ
ତା ଭିତରେ ଆମେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ।
ଛୋଟବେଳୁ ଏପର୍ଯ୍ୟନ୍ତ କେବେ ମିଛ କହିଛନ୍ତି?
ନାଇଁ, ମିଛ ତ କହିଥିବୁ କେତେବେଳେ କ'ଣ ପାଇଁ, ଭଲ ପାଇଁ ବି କେତେବେଳେ ମିଛ କହିବାକୁ ପଡ଼େ, କାହାକୁ ବଞ୍ଚେଇବା ପାଇଁ ବି ମିଛ କହିବାକୁ ପଡ଼େ। କିନ୍ତୁ ବାଇ ନେଚର ମୋର ନାହିଁ ଯେ ମୁଁ କାହାକୁ ଠକିବି, କାହାକୁ ହଇରାଣ କରିବି, କାହାକୁ ଇଏ କରିବି, ସେ ନେଚର ମୋର ନୁହଁ। ତେଣୁ ମୁଁ ଗଡ୍ ଫିୟରିଂ ଅଛି।
ଆଉ ଗୋଟେ କଥାକୁ ଯଦି ଆମେ ଯିବା, ବ୍ୟକ୍ତିଗତ ଭାବେ ମହମ୍ମଦ ମୋକିମ କ'ଣ କରିବାକୁ ଭଲ ପାଆନ୍ତି, ଛାତ୍ର ଜୀବନରେ ହଉ ବା ବର୍ତ୍ତମାନ ସମୟରେ ହଉ?
ଦେଖନ୍ତୁ, ଗୋଟେ ପ୍ୟାସନ୍ ହେଇଯାଇଛି ଆମକୁ ଲୋକଙ୍କ ସହିତ ରହିବାର। ତେଣୁ
ସେଇଟା ତ ସମସ୍ତେ ଦେଖୁଛନ୍ତି, ସେଇଟା ପେସାଦାର ଜୀବନ ଆପଣଙ୍କର। ବ୍ୟକ୍ତିଗତ ଜୀବନରେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ବ୍ୟକ୍ତିଗତ ଭାବରେ ମୋତେ ଟିକେ ନେଚର ଭଲ ଲାଗେ। ସୋ ଗୋଟେ ଆଠଗଡ଼ ଜଙ୍ଗଲରେ ଗୋଟେ ଫାର୍ମ ହାଉସ୍ ତିଆରି କରିଛୁ। ସେଠି ଗୁଡ଼ାଏ ଗଛ ଫଛ, ଗ୍ରିନାରୀ, ଯୋଉ ଇଏ ଟାଇମଟା ଅତିବାହିତ କରିବା ପାଇଁ, ଟିକେ ନେଚର ସହିତ ରହିବା ପାଇଁ ଟିକେ ଭଲ ପାଏ ମୁଁ। ଆଉ ବାକି ସମୟ ଲୋକଙ୍କ ସହିତ ଏବଂ କାର୍ଯ୍ୟକ୍ରମ।
ପାରା ପୋଷିବାକୁ ଭଲ ପାଆନ୍ତି?
ପାରା ବି ପୋଷିଛୁ।
ବହୁତ ପାରା ଉଡେଇଛନ୍ତି?
ପାରା ଜୀବଜନ୍ତୁର ବହୁତ ଗୋଟେ ସଉକ ଥିଲା। ବର୍ତ୍ତମାନ ତ ରେଷ୍ଟ୍ରିକ୍ସନ୍ ହେଇଗଲା, ରଖିପାରୁନୁ। ଆଗରୁ ରଖା ହେଇଥିଲା। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁମାନେ ରଖିପାରିବେ ଆମେ ପେଟ୍, ଯେଉଁମାନେ ପାରା ହେଲେ, ଠେକୁଆ ହେଲେ, ଚଢ଼େଇ ହେଲେ, ସବୁ ଅଛନ୍ତି ବି। ତେଣୁ କିଛି ସମୟ ବହୁତ ଉଡ଼େଇଛି।
କଟକିଆ ହିସାବରେ ଗୁଡି ଉଡେଇଛନ୍ତି କେବେ? ହାତ କଟିଛି?
ବହୁତ ଉଡ଼େଇଛି, ଗୁଡ଼ି ଉଡ଼ାଇଛି।
ଏବେ ଉଡଉଛନ୍ତି?
ଅବି ବି ଗୁଡ଼ା ଉଡ଼ା ହଉଛି। ଲଟୁ ଖେଳା ହେଇଛି। ପିଲାଦିନେ ଯାହା କରିବା କଥା ଗୋଟେ ସାହି ପିଲା ହିସାବରେ, ଲୋକ ହିସାବରେ, ପାରା ଉଡ଼େଇବା, ପାରାଙ୍କ ପିଛା ଘଣ୍ଟା ଘଣ୍ଟା ବସିକି ଦେଖୁଥିବା, ଏସବୁ କାମ କାର୍ଯ୍ୟକ୍ରମ ହେଇଛି ବହୁତ।
କେତେବେଳେ ଇଚ୍ଛା ହୁଏ ରାଜନୈତିକ ଜୀବନରେ ଥାଇକି ବି ଗୋଟେ ସାଧାରଣ ମଣିଷ ଭଳି ବଞ୍ଚିବା ପାଇଁ, ଗୁଡ଼ିଟିଏ ଉଡ଼େଇବା ପାଇଁ ରାସ୍ତା ଉପରେ, ଗୁପଚୁପ ଖାଇବା ପାଇଁ?
ଇଚ୍ଛା ହୁଏ, କରୁଛୁ ମଧ୍ୟ ଆମେ।
କରୁଛନ୍ତି।
ଆମେ ସାଧାରଣ ଲୋକ, ଆମେ କିଛି ଅସାଧାରଣ ଲୋକ ନୁହଁ। ଲୋକଙ୍କ ସହିତ ଅଛୁ, ସବୁ କାମ କରିପାରୁଛୁ।
ସଂଗଠନ ଦୁର୍ବଳ ହେଇଛି ବୋଲି କହିଛନ୍ତି କଂଗ୍ରେସର। ଯେତେବେଳେ ଆମେ ଦେଖିଲୁ ନିର୍ବାଚନ ପୂର୍ବରୁ ଗୋଟେ ବାହାଘରର ଆୟୋଜନ କରାଗଲା ବିଜେପି, ବିଜେଡି, ଆମେ ତା ମଧ୍ୟ ଦେଖିଲୁ। ଷ୍ଟ୍ରାଟେଜିରେ କିଛି ଭୁଲ ରହିଗଲା, ରଣନୀତିରେ କିଛି ଭୁଲ ରହିଗଲା?
ନାଇଁ, ଆମେ ନିର୍ବାଚନ ପାଇଁ ସେମିତି ଗୋଟେ ବଡ଼ ପ୍ରସ୍ତୁତି କରିନଥିଲୁ। ନିର୍ବାଚନ ଗୋଟେ ଖେଳଘର ନୁହଁ।
କୁହାଯାଏ ପଇସା ହେଲେ ନିର୍ବାଚନ ଲଢ଼ି ହେବ, ନହେଲେ
ନାଇଁ, ଶୁଣନ୍ତୁ, କେବଳ ପଇସା କଥା ପଡ଼ିନାହିଁ। ନିର୍ବାଚନ ପାଇଁ ବହୁତ କିଛି ଷ୍ଟ୍ରାଟେଜି କରିବାକୁ ପଡ଼ିବ ଏବଂ ସେ ଷ୍ଟ୍ରାଟେଜି ମଧ୍ୟ ଆପଣ 11th ଆୱାରରେ କଲେ ହେବ ନାହିଁ। ତା ପାଇଁ ଆଗରୁ ଗୋଟେ ପ୍ରିପାରେସନ୍ ଦରକାର। ସାଧାରଣ ଲୋକଙ୍କ ମାଇଣ୍ଡରେ କଂଗ୍ରେସ ରହିପାରିନଥିଲା। କଂଗ୍ରେସ ଯାହା ବିକଳ୍ପ ଭାବରେ ନିଜକୁ ପ୍ରସ୍ତୁତ କରିବା କଥା, ସେ ପ୍ରସ୍ତୁତି କଂଗ୍ରେସ ଠିକ୍ ସେ ହେଇପାରିନଥିଲା। ମୁଁ ବାରମ୍ବାର ସେତେବେଳେ ବି କହିଛି, ଆଜି ମଧ୍ୟ କହୁଛି ଯେ ଆମେ ଟିକେଟ୍ 21 ଦିନ ଥିବ ନିର୍ବାଚନକୁ ବାଣ୍ଟିଲେ ଆମ ଲୋକ ଜିତି ପାରିବେ ନାହିଁ। ଆମେ ଯାହାକୁ ଚିନ୍ତା କରୁଥିବୁ ଯେ ନିର୍ବାଚନ ମଣ୍ଡଳୀରେ କାମ କରୁଛି, ତାକୁ ସଫିସିଏଣ୍ଟ ସମୟ ଦେବା ଦରକାର ନିର୍ବାଚନ ବହୁତ ପୂର୍ବରୁ, ଯେ ସେ ଲୋକଙ୍କ ସହିତ କାମ କରିବ ଏବଂ ଲୋକ ତାକୁ ଗ୍ରହଣ କରିବେ, ତାହେଲେ ଯାଇ ଲୋକ ତାକୁ କାଲି ସକାଳେ ସେ ଯେତେବେଳେ କ୍ୟାଣ୍ଡିଡେଟ୍ ହେବ ତାକୁ ଗ୍ରହଣ କରିବେ। ଆମେ ହଠାତ୍ ଜଣକୁ ନେଇ ସେଠି ବସେଇ ଦେଲେ ଯେ ସେମାନେ ଭୋଟ ଦେଇଦେବେ, ଏ କଥା ନାହିଁ। ତେଣୁ ଗୋଟେ ଲମ୍ବା ଏକ୍ସରସାଇଜର ଆବଶ୍ୟକତା ଅଛି କଂଗ୍ରେସ ଦଳ ପାଇଁ, କାହିଁକିନା ଆମେ 25 ବର୍ଷ ହେଲା ସରକାରରେ ନାହୁଁ। ତେଣୁ ସେ ଏକ୍ସରସାଇଜ କରିବା ପାଇଁ ଗତଥର ସମୟ ନଥିଲା କିମ୍ବା କରାହେଇପାରିନଥିଲା। ତେଣୁ ବର୍ତ୍ତମାନ ଯେହେତୁ ପିସିସି ଡିଜଲ୍ଭ କରିଦେଇଛନ୍ତି, 5 ବର୍ଷ ଅଛି ନିର୍ବାଚନ, AICC serious about PCC. ତେଣୁ ମୁଁ ଭାବୁଛି ଯାହାକୁ ବି ଦାୟିତ୍ୱ ଦେବେ, ଗୋଟେ ଲମ୍ବା ସମୟ ମିଳିବ ଏବଂ ଠିକ୍ ଢଙ୍ଗରେ କଂଗ୍ରେସଟାକୁ ମଜବୁତ କରିବା ପାଇଁ ବ୍ୟବସ୍ଥା।
ଗୋଟେ କଥା ଚର୍ଚ୍ଚା ହଉଛି, ଧାରଣା ସୃଷ୍ଟି ହଉଛି ଯେ କଂଗ୍ରେସକୁ ବିଜେଡି ବା ନବୀନ ପଟ୍ଟନାୟକ ପରିଚାଳିତ କରୁଥିଲେ, ଏଟା କଣ ସତ?
ଦେଖନ୍ତୁ, ମୁଁ ତା ଉପରେ କୌଣସି କହିବା ଠିକ୍ ହେବ ନାହିଁ। ଆମେ କଂଗ୍ରେସକୁ କଂଗ୍ରେସ ଦୃଷ୍ଟିରୁ ଦେଖିଛୁ, ଦେଖୁଛୁ ମଧ୍ୟ। ଯଦି କେହି ଯଦି ବ୍ୟକ୍ତିଗତ ଭାବରେ ଯୋଉ ନେତା ତାଙ୍କର ସମ୍ପର୍କ ରଖିଥିବେ ନବୀନ ପଟ୍ଟନାୟକ ସହିତ।
ପିସିସି ସଭାପତି ଯିଏ ହଉଥିଲେ ତାକୁ ପିସିସି ସଭାପତି ଯିଏ ହଉଥିଲେ, ସେ କୁଆଡେ ତାଙ୍କ ଡିରେକ୍ସନରେ କାମ କରୁଥିଲେ।
ନା, ମୁଁ କହିବା ଠିକ୍ ହେବନି।
ଆଚ୍ଛା, କେବେ ଜାଣିଛନ୍ତି, ଧାରଣା ଅଛି?
କହିବା ଠିକ୍ ହେବନି। ମୁଁ କହିଲି, ବ୍ୟକ୍ତିଗତ ଭାବରେ ଯଦି କିଏ ସମ୍ପର୍କ ରଖି ତାର ନିଜ ବେନିଫିଟ୍ ନେଉଥିବେ, କିନ୍ତୁ ଦଳୀୟ ଭିତ୍ତିରେ ଏପରି କୌଣସି ଆଲୋଚନା ନାହିଁ।
ଓକେ, ଆଜିର ସ୍ଥିତିରେ ରାଜନୈତିକ ସ୍ଥିତିକୁ ଯଦି ଦେଖିବେ, ସରକାର ଯେଉଁଭଳି କାମ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର କେମିତି ଦେଖୁଛନ୍ତି?
କିନ୍ତୁ ସରକାର ଜାଣିନାହାନ୍ତି କାମ କେମିତି ହେବ। ସରକାର ଠିକ୍ ଡିରେକ୍ସନରେ ନାହାନ୍ତି। ସରକାରଙ୍କ ଭିତରେ ମଧ୍ୟ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ, ଅନ୍ୟମାନଙ୍କର ତାଲମେଲ ରହୁନାହିଁ। ବହୁତ ନୂଆ ନୂଆ ଲୋକ ମନ୍ତ୍ରୀ ହେଇଛନ୍ତି, ପ୍ରଥମ ଥର ବିଧାୟକ ହେଇକି ମଧ୍ୟ ମନ୍ତ୍ରୀ ହେଇଛନ୍ତି। ସୋ ଅଭିଜ୍ଞତା ସାଉଁଟି ନାହାନ୍ତି। ତେଣୁ ମୁଁ କାହିଁ ଭାବୁନାହିଁ ଏ ସରକାର ଯାହା ଯେମିତି ଚାଲିଛି, ଏ ଆଗକୁ ଠିକ୍ ସେ ଚାଲିପାରିବ ବୋଲି।
ଓକେ, ମହମ୍ମଦ ମୋକିମ ସ୍ୱପ୍ନ ଦେଖନ୍ତି?
ହଁ, ସ୍ୱପ୍ନ ନ ଦେଖିଲେ ଆପଣ ତ ମଞ୍ଜିଲ ପାଇବେ ନାହିଁ।
କଣ ସ୍ୱପ୍ନ ଦେଖୁଛନ୍ତି?
ଯାହା ସ୍ୱପ୍ନ ଦେଖିବେ ଆପଣ, ସ୍ୱପ୍ନ ନ ଦେଖିଲେ ଆପଣ ଆଗକୁ ପହଞ୍ଚି ପାରିବେ ନାହିଁ। ତେଣୁ ବଡ଼ ସ୍ୱପ୍ନ ଦେଖିବା ଆବଶ୍ୟକତା ଅଛି। ତାହେଲେ ଯାଇ ଆପଣ ସେ ଅନୁସାରେ ଚେଷ୍ଟା କରିବେ ଏବଂ ଆଗକୁ ବଢ଼ିବେ।
ରାଜନୀତିରେ ସେ ବଡ ସ୍ୱପ୍ନଟା କଣ? ରାଜନୀତିରେ ସେ ବଡ ସ୍ୱପ୍ନ
ରାଜନୀତିରେ ଆମେ ସୋପାନ ପରେ ସୋପାନ ଆଗକୁ ଯିବା, ଲୋକଙ୍କ ସାଙ୍ଗେ ରହି କାମ କରୁଥିବା।
ନାଇଁ, ବ୍ୟକ୍ତିଗତ ଭାବେ ମହମ୍ମଦ ମୋକିମଙ୍କ ବଡ ସ୍ୱପ୍ନ।
ଦେଖନ୍ତୁ, ମୋର ବ୍ୟକ୍ତିଗତ ହେଉଛି ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ପିତ।
ଲୋକଙ୍କ ପାଇଁ କାମ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ। ଏବଂ ଯେଉଁ ପ୍ଲାଟଫର୍ମରେ ଯେଉଁ ସୁଯୋଗ ଆବଶ୍ୟକତା ଅଛି, ଯଦି ମିଳିବ, ତାହେଲେ ଆମେ ସେତିକି ବିକାଶଟା ନେଇପାରିବୁ। ତେଣୁ ଭଗବାନଙ୍କ କୃପାରୁ ସବୁ ମିଳିଛି, ଆମେ ସନ୍ତୁଷ୍ଟ ଅଛୁ ଏବଂ ଆମେ ଚାହୁଁଛୁ ଓଡ଼ିଶା ଡେଭଲପ ହଉ।
ଅଫସୋସ କଣ ରହିଛି? ମିଳିନି କୋଉଟା ଏପର୍ଯ୍ୟନ୍ତ?
ନାଇଁ, ଅଫସୋସ କିଛି ରହିନାହିଁ। ଯେତେବେଳେ ମୁଁ କହିଲି ପରା, ଯୋଉ ଷ୍ଟେଜରେ ଯାହା ମିଳିବା କଥା ଷ୍ଟେଜ ୱାଇଜ।
ମିଳିନି କୋଉଟା ଏପର୍ଯ୍ୟନ୍ତ? ତାମାନେ ଆପଣ ସ୍ୱପ୍ନ ପୂରଣ ହେଇଯାଇଛି?
ନାଇଁ, ସ୍ୱପ୍ନ ପରା, ଆପଣ ବଡ଼ ସ୍ୱପ୍ନ ପୁଣି ଦେଖିବେ।
ସେ ବଡ ସ୍ୱପ୍ନଟା କୋଉଟା ପୂରଣ ହେଇଛି?
ତେଣୁ ଯୋଉଟା ଆପଣ ଯୋଉ ଷ୍ଟେଜରେ ପହଞ୍ଚନ୍ତି, ତାପରେ ପୁଣି କୋଉ ଷ୍ଟେଜ ଯିବେ, ପୁଣି ସ୍ୱପ୍ନ ଦେଖିବେ। ତେଣୁ ଏକାଥରେ ଆପଣ ଯଦି ବଡ଼ ସ୍ୱପ୍ନ ଦେଖିବେ, ତାହେଲେ ପହଞ୍ଚିବା କଷ୍ଟ ହେଇଯିବ।
ତ ବର୍ତ୍ତମାନର ସ୍ୱପ୍ନଟା?
ତେଣୁ ଷ୍ଟେଜ ବାଇ ଷ୍ଟେଜ ଆମେ ଯାଉଛୁ।
ବର୍ତ୍ତମାନର ସ୍ୱପ୍ନଟା କଣ?
ତେଣୁ ସ୍ୱପ୍ନ ତ କହିବା ଠିକ ହେବ ନାହିଁ। କିନ୍ତୁ ମୋର ସ୍ୱପ୍ନ ହେଉଛି କଂଗ୍ରେସକୁ ପୁନଶ୍ଚ ସରକାରକୁ ଫେରେଇବା ଏବଂ ମୁଁ ଯଦି ସେଠି ଗୁଣ୍ଡୁଚି ମୂଷା ପରି କିଛି କାମ କରିପାରିଲି ଦଳକୁ ସରକାରକୁ ଆଣିବା ପାଇଁ ଏବଂ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ପ୍ରୋ ପିପୁଲ୍ସ ଦଳ, ଲୋକଙ୍କ ପାଇଁ ସେ କାମ କରେ, ସେକୁଲାର ପାର୍ଟି, 100 ବର୍ଷର ଉର୍ଦ୍ଧ୍ୱ ଦଳ, ଭାରତ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପର ସେ ଦେଖିଛି। ତେଣୁ କଂଗ୍ରେସ ପୁନଶ୍ଚ ଓଡ଼ିଶା ଲୋକ କଂଗ୍ରେସକୁ ଚାହୁଁଛନ୍ତି। ତେଣୁ ଆମେ ଯଦି ଗୁଣ୍ଡୁଚି ମୂଷା ପରି କଂଗ୍ରେସ ଦଳକୁ ପୁନଶ୍ଚ ଫେରାଇବା ପାଇଁ ସହଯୋଗ ଦେଇପାରିବୁ, କଂଗ୍ରେସକୁ ଆଣିବା ପାଇଁ ଷ୍ଟେଟ୍ରେ ଆମେ କିଛି କାମ ସହଯୋଗ, ଆମର କିଛି କାର୍ଯ୍ୟକ୍ରମ ରହିବ, ତାହେଲେ ତାହା ହିଁ ମୋର ସେ ସ୍ୱପ୍ନର ସାକାର ହେବ। ତେଣୁ ପ୍ରଥମ ପ୍ରାୟୋରିଟି ହେବ ଯେ ଓଡ଼ିଶାକୁ କଂଗ୍ରେସ କେମିତି ଫେରିବ। ତେଣୁ କିଛି ଅସୁବିଧା ନାହିଁ, ତା ସ୍ପିୟର ଅଲଗା ଥିବ, ଆମ ସ୍ପିୟର ଅଲଗା ଥିବ।
କିଛି ଅଲ୍ଟରନେଟିଭ ଆସ୍ପେକ୍ଟକୁ ଆମେ ଯଦି ଦେଖିବା, କିଛି ନାଁର ଆପଣ ଗୋଟେ ଅଲ୍ଟରନେଟିଭ କଥା କହିବେ, ସେଇ କ୍ରମରେ ଯଦି ଆମେ ଆସିବା, ଇନ୍ଦିରା ଗାନ୍ଧୀଙ୍କ ଅଲ୍ଟରନେଟିଭ କାହାକୁ ଦେଖୁଛନ୍ତି?
ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ଇଣ୍ଡିଆରେ ଆଉ କିଏ ମ୍ୟାଚ୍ ନାହାନ୍ତି। ତେଣୁ ତାଙ୍କର ଅଲ୍ଟରନେଟିଭ ଆମେ ଗ୍ରହଣ କରିବାକୁ ଚିନ୍ତା କରିବା, ଆମେ ପାଇପାରିବା ନାହିଁ। କିଛି କିଛି ବ୍ୟକ୍ତି ଏମିତି ଅଛନ୍ତି ଯାହାଙ୍କର କେହି ବିକଳ୍ପ ହେଇପାରିନାହାନ୍ତି।
ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ଜାଗାରେ ଅଛନ୍ତି। ସେ ଇନ୍ଦିରା ଗାନ୍ଧୀଙ୍କ ବିକଳ୍ପ ନୁହନ୍ତି ଏବଂ ଆଜି ମଧ୍ୟ ଆମେ
ମୁଁ ରାହୁଲ ଗାନ୍ଧୀଙ୍କ ବିକଳ୍ପ କଥା କହୁଛି।
ଦେଖନ୍ତୁ, କଂଗ୍ରେସ ଦଳ ଭିତରେ ଏବଂ ଗାନ୍ଧୀ ପରିବାରରେ ସବୁବେଳେ ତାଙ୍କ ଉପରେ ଗୋଟେ ଆଟାକ୍ ହେଲା ଯେ ଯେତେବେଳେ ସୋନିଆ ଗାନ୍ଧୀ ଦାୟିତ୍ୱ ନେଲେ ଯେ ଜଣେ ଫରେନ୍ ଲେଡି, ସେ ଇଣ୍ଡିଆକୁ ବୁଝିପାରିନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଭାରତବର୍ଷକୁ ଯେତେ ଭଲ ଭାବରେ ସେ ବୁଝିଥିଲେ ଏବଂ ଭାରତବର୍ଷ ଲୋକ ତାଙ୍କ ନେତୃତ୍ୱ ଗ୍ରହଣ କଲେ ଏବଂ ଦୁଇ ଦୁଇ ଥର 10 ବର୍ଷ ଧରି କଂଗ୍ରେସ ନେତୃତ୍ୱାଧୀନ ସରକାର କେନ୍ଦ୍ରରେ ରହିଲା। ତାଙ୍କର ଦାୟାଦ ହିସାବରେ ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ ରାଜନୀତି ଭିତରକୁ ରାଜୀବ ଗାନ୍ଧୀଙ୍କ ପରେ, ତ ତାଙ୍କୁ ବିଭିନ୍ନ ପ୍ରକାରର ସାଟାୟାର କରିକି ତାଙ୍କୁ ଗୋଟେ କର୍ଣ୍ଣର କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ମଲ୍ଲି ଫୁଲ ପରି ବାସିଲା ପରି ସେ ତାଙ୍କ ଗୁଣକୁ ନେଇକି ବାହାରକୁ ବାହାରିଲେ ଏବଂ ତାଙ୍କର ଯେଉଁ ପଦଯାତ୍ରା ମାଧ୍ୟମରେ ଭାରତବର୍ଷକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ କଲେ, ସେ ନିଜକୁ ପ୍ରୁଭ୍ କରିଦେଲେ ଯେ ସେ ହେଉଛନ୍ତି ଜନତାଙ୍କ ଲୋକ ଏବଂ ସାଧାରଣ ଲୋକଙ୍କ ଲୋକ ସେ। ତେଣୁ ତାଙ୍କ ପ୍ରତି ଯେଉଁ ଭାବ ଥିଲା ଯେ ସେ ଗୋଲ୍ଡେନ୍ ଜନ୍ମ ନେଇଛନ୍ତି, ସେ ଏସବୁ କାର୍ଯ୍ୟକ୍ରମ କରିପାରିବେ ନାହିଁ, ତାଙ୍କୁ ଯେଉଁ ବିଭିନ୍ନ ପ୍ରକାର ସାଟାୟାର କରୁଥିଲେ, ସେଇଥିରୁ ସରକାର ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ସାଇଡ୍ ଟ୍ରାକ୍ ନେଇଛନ୍ତି ଏବଂ ହେଡ୍ ଅନ୍ ଯେଉଁ ପଏଣ୍ଟକୁ ନେଇକି ଲଢ଼ିବା ଦରକାର, ଲୋକଙ୍କ ପାଇଁ ଯେଉଁ ଆୱାଜ ଉଠାଇବା ଦରକାର, ତାହା ଯଦି ଭାରତବର୍ଷରେ କିଏ ନେତା ବର୍ତ୍ତମାନ କରୁଥିବ, ସେ ରାହୁଲ ଗାନ୍ଧୀ। ଅଦ୍ୱିତୀୟ ଲିଡର ହିସାବରେ ସେ ବର୍ତ୍ତମାନ ଉଭା ହେଇଛନ୍ତି ଯେ ତାଙ୍କୁ ଏବଂ ତାଙ୍କ କଥାକୁ ମଧ୍ୟ କାଉଣ୍ଟର କରିବାକୁ ଲୋକ ଡରିବା ଆରମ୍ଭ କଲେଣି। ଆଣ୍ଡ ଯାହା ଫ୍ୟାକ୍ଟ, ଯେଉଁଥିରେ ସେ ବାରମ୍ବାର ଆଦାନୀକୁ ଆଟାକ୍ କରିଛନ୍ତି, ଯେଉଁଥିରେ ବାରମ୍ବାର ବିଭିନ୍ନ ଜାତିଭିତ୍ତିକ ଜନଗଣନାକୁ ନେଇକି ସେ ମୋଦିକୁ ଆଟାକ୍ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଯାହା ଆବଶ୍ୟକତା ଅଛି ତା ପାଇଁ ସେ କହିଛନ୍ତି। ତେଣୁ ବର୍ତ୍ତମାନ ସେ ଏପରି ଏକ ଷ୍ଟେଜରେ ପହଞ୍ଚି ଯାଇଛନ୍ତି ଯେ ତାଙ୍କ ସହିତ କାହାକୁ ତୁଳନା କରିବା କଷ୍ଟକର।
ମହମ୍ମଦ ମୋକିମଙ୍କ ପାଇଁ ରାଜନୀତିର ବିକଳ୍ପ କଣ?
ରାଜନୀତିର କିଛି ବିକଳ୍ପ ନଥାଏ। ଆପଣ ଯେତେବେଳେ ନିଜକୁ ସମର୍ପିତ କରିଦେଇଥାନ୍ତି ଲୋକଙ୍କ ସେବା କରିବା ପାଇଁ, ସେବା ହିଁ ତାର ମୁଖ୍ୟ କାମ।
କଂଗ୍ରେସର ବିକଳ୍ପ?
କଂଗ୍ରେସ।
ଓକେ, କଟକ ବାରବାଟୀର ବିକଳ୍ପ?
ଦେଖନ୍ତୁ, କଟକ ବାରବାଟୀ ମୋର କର୍ମକ୍ଷେତ୍ର। ମୁଁ କଟକ ସହର ସଭାପତି ଥିଲି। ତେଣୁ ମୋ ପାଇଁ ବଡ଼ ସ୍ପିୟରରେ କାମ କରିବା ପାଇଁ କିଛି ଅସୁବିଧା ନାହିଁ। ମୋତେ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ କରିପାରିବି। ତେଣୁ କେବଳ ଯେ କଟକ ବାରବାଟୀ ହିଁ କଟକ ବାରବାଟୀ ନୁହଁ, କଟକ ବାରବାଟୀ ମୋ କର୍ମକ୍ଷେତ୍ର। ମୁଁ ସେଇଠି କାମ କରିଛି, ଲୋକଙ୍କ ସହିତ ଅଛି, ଲୋକ ମୋତେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦେଇଛନ୍ତି, ମୋ ଝିଅକୁ ମଧ୍ୟ ଦେଇଛନ୍ତି। ସେ ତ ପ୍ରାୟୋରିଟି ରହିବ ହିଁ ରହିବ। ତା ସହିତ ମଧ୍ୟ ବହୁତ କାର୍ଯ୍ୟକ୍ରମ ଅଛି କଂଗ୍ରେସ ଦଳ ପାଇଁ, ଆମେ କରିବୁ।
ମହମ୍ମଦ ମୋକିମଙ୍କ ବିକଳ୍ପ ହିସାବରେ ତ ଆମେ ଦେଖିଲୁ ସୋଫିଆ ଫିରଦୋସକୁ, କିନ୍ତୁ କଂଗ୍ରେସ ଭିତରେ ମହମ୍ମଦ ମୋକିମଙ୍କ ବିକଳ୍ପ କଣ?
ଦେଖନ୍ତୁ, ମୁଁ ଆଉଟରାଇଟ୍ କଂଗ୍ରେସ ଲୋକ। ଆପଣଙ୍କ ଟିଭି, ବିଭିନ୍ନ ଟିଭି ବିଭିନ୍ନ ସମୟରେ, ନ୍ୟୁଜ୍ 7 ହଉ, ଅନ୍ୟ ଟିଭି ହଉ, ବହୁତ କଳ୍ପନା ଜଳ୍ପନା ପରିପ୍ରକାଶ କରୁଥିଲେ, ଚର୍ଚ୍ଚା ହେଇଛି ଯେ ମୁଁ ବିଜେପି ଯିବି, ମୁଁ ବିଜେଡ଼ି ଯିବି। ତ ଇଏ କିନ୍ତୁ ସବୁ ଚର୍ଚ୍ଚାର ଅବସାନ କରି ଆମେ ସେ କଂଗ୍ରେସ ଥିଲୁ, କଂଗ୍ରେସ ଅଛୁ, କଂଗ୍ରେସ ରହିବୁ। ତେଣୁ କଂଗ୍ରେସ ଭିତରେ ବିକଳ୍ପ କହିବାଟା ଠିକ୍ ହେବ ନାହିଁ। ଆମେ ଗୋଟେ କଂଗ୍ରେସର ଡିସିପ୍ଲିନ୍ ସୋଲଜର୍ସ, ଡିସିପ୍ଲିନ୍ କର୍ମୀ। କଂଗ୍ରେସ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଯାହା ଦାୟିତ୍ୱ ଦେବେ, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ଲାଷ୍ଟରେ ଖାଲି ଗୋଟିଏ କଥା ଜାଣିବାକୁ ଚାହିଁବି, ମହମ୍ମଦ ମୋକିମ କିଛି ଭୁଲ କରିଛନ୍ତି, କିଛି ଏମିତି କାମ କରିଛନ୍ତି ଯାହା ଅଫସୋସ ମନ ଭିତରେ ରହିଯାଇଛି?
ଦେଖନ୍ତୁ, ମୁଁ ଟିକେ ଟ୍ରାନ୍ସପାରେଣ୍ଟ ୱେରେ କାମ କରେ ଏଥିପାଇଁ ଯେ ମଣିଷ ଯାହା ଭୁଲ କରିଥାଏ ସେ ନିଜେ ଜାଣିଥାଏ। ତ ମୁଁ ସେଇଆକୁ ଆପଣ ଜାଣିନାହାନ୍ତି କି ଦୁନିଆ ଜାଣିନି, କିନ୍ତୁ ମୁଁ ଜାଣିଛି। ତେଣୁ ମୁଁ ତାକୁ ଦେଖିକି ଭୁଲ ନ କରିବା ପାଇଁ ଚେଷ୍ଟା କରିଥାଏ। ଆଉ ମୁଁ ଗୋଟେ ଅତି ସାଧାରଣ ଟାଇପ୍ର ମୋର ବିଚାର ଥାଏ। ମୋର ସେମିତି କିଛି ଗୋଟେ କୌଣସି ବିଚାରଧାରାରେ କିଛି ଇଏ ନାହିଁ। ତେଣୁ ଆଶା କରୁଛି ସେମିତି କିଛି ଗୋଟେ ବଡ଼ ଭୁଲ ମୋ ଦ୍ୱାରା ହେଇନାହିଁ ଆଉ ଭବିଷ୍ୟତରେ ନ ହଉ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ମୋକିମ।
Thank you.